ମୋ ନାଁ ବିନୋଦ ଗୌଡ଼, ଲାଞ୍ଜିଗଡ଼। ମୁଁ ଜଣେ ସୋସିଆଲ ୱାର୍କର ହିସାବରେ 20-25 ବର୍ଷ ମୁଁ ଆମ ଅଞ୍ଚଳର, ଆଦିବାସୀ ଅଞ୍ଚଳ ଯେହେତୁ, ମୁଁ କାମ କରି ଆସୁଛି ଏବଂ 20-25 ବର୍ଷ ହେଲା ମୁଁ ବିଜେଡ଼ିରେ ଆମେ କାମ କରୁଥିଲୁ। ଆମର ଅଞ୍ଚଳ ହେଲା ଆଦିବାସୀ ଅଞ୍ଚଳ। ସମସ୍ତଙ୍କର ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଆମେ କାମ କରି ଆସୁଥିଲୁ। କିନ୍ତୁ ଆଜି ଦିନରେ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଦୁର୍ଭାଗ୍ୟ, ଆମେ ଏତେ ବର୍ଷ କାମ କଲା ପରେ ବି ଆମ ଅଞ୍ଚଳ ଡେଭଲପ୍ ହେଇପାରିଲା ନାହିଁ। ତେଣୁକରି ବାଧ୍ୟ ହେଇ ମୁଁ ବିଜେଡ଼ିରୁ ତ୍ୟାଗ କରିଦେଲି, ପାର୍ଟିରୁ ଛାଡ଼ିଦେଲି।
ସାର୍, ବିଜେପି ଦଳରେ ଆପଣ ମିଶିଛନ୍ତି, ଏଥିରେ ତାର ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ବର୍ତ୍ତମାନ ଉଦ୍ଦେଶ୍ୟ ହେଲା, ଆମ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ରେଞ୍ଜରେ ଡେଭଲପମେଣ୍ଟ ନୀତି ଆପଣେଇଛନ୍ତି ଆଉ ଯେଉଁ ହିସାବରେ ଅଗ୍ରଗତି ହେଉଛି ବିଜେପି ଗଭର୍ଣ୍ଣମେଣ୍ଟରେ, ତାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତିକୁ ଦେଖିକରି ଆମେ ଉତ୍ସାହିତ ହେଇକରି ଜଏନ୍ କରିଛୁ ଏ ପାର୍ଟି।